Good evening. ଆଜି ଆମେ ବନେଇବା ମଟର ଆଳୁ ତରକାରୀ। ଗୋଟେ କୁକର୍ ନେଲେ, କୁକର୍ରେ କିଛି ପାଣି ଦେଇଛି। ଏଠି ଦୁଇଟା ଆଳୁ ନେଇଛି। ଆଉ ମଟର ତାକୁ ଭିଜେଇକି ରଖିଥିଲି 6 ଘଣ୍ଟା, ତାକୁ ଏ କୁକର୍ରେ ଦେଇଦେବା। ଆକୁ ଲୋ ଫ୍ଲେମ୍ରେ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀଟା ଲଗେଇବା। କୁକର ଢାଙ୍କୁଣୀଟାକୁ ଲଗେଇବା। ଲଗେଇ 3 ମିନିଟ୍, ନାଇଁ ସରି, 3ଟା ହୁଇସିଲ୍ ଦେବା। 3ଟା ହୁଇସିଲ୍ ଦେଇ ସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ଗୋଟେ ପିଆଜ, କିଛି ଅଦା, ପାଞ୍ଚଟା ରସୁଣ, କିଛି ହଳଦୀ, କିଛି ଧନିଆ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକେଇକି ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଗ୍ୟାସ୍ ଜାଳି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ ସୋରିଷ ତେଲ ଗୋଟେ ଗୋଟେ ନାଇଁ, ଏଇଟା 3ଟା ଚାମଚ ହେବ, ଦେଖିକି ଦେବେ ଆପଣ ଯେତିକି ତେଲ ଦରକାର। ତେଲ ଗରମ ହେଇଯାଇଛି, ଫେଣଟା ଛାଡ଼ିଗଲାଣି। ଏବେ ମସଲାକୁ ଦେବା। ମସଲା କଷିହେବା ଭିତରେ ଆମେ ଏଇ ଯେଉଁ ଆଳୁ ସିଝେଇଥିଲେ, ତାର ଚୋପା ଛଡ଼େଇ ଆକୁ ଗ୍ରେଟରରେ ଗ୍ରେଟ୍ କରିଦେବା। ଗ୍ରେଟରରେ ଗ୍ରେଟ୍ କରିଦେବା। ମଝିରେ ଏମିତି ଏମିତି ଗୋଳେଇବା, ମଝିରେ ମଝିରେ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା କଷି ହେଇଆସିଲାଣି। ତା ଦେହରେ ଗୋଟେ ସୁନ୍ଦର ବାସ୍ନା ଦେଖାଗଲାଣି। ଯଦି ଅଧିକ ପରିମାଣରେ ତେଲ ଦେଇଥିବେ, ତାହେଲେ ମୋ ତେଲ ଗୁଡ଼ିକ ଉପରକୁ ଭାସି ଆସିବ। ଯଦି କମ୍ ଦେଇଥିବେ, ତାହେଲେ ତେଲ ତ ବାହାରିବନି, ଶୁଖିଲା ଶୁଖିଲା ଲାଗିବ। ସେତେବେଳକୁ ପୋଡ଼ିବ, ତ ଟିକେ ଟିକେ ପାଣି ଦେଇ ଦେଇକି କଷିବେ। ତେଲ ବାହାରି ଆସିଲାଣି। ଏବେ ଯେଉଁ ଆମେ ଗ୍ରେଟ୍ କରିଥିବା ଆଳୁକୁ ତାକୁ ଦେଇଦେବା। ଏ ଆଳୁ ଦେବା ଦ୍ୱାରା ଏ ଯେଉଁ ମଟର ଗୁଡ଼ିକ ଆମେ ସିଝେଇଛେ, ସେ ମଟର ଗୁଡ଼ିକ କ'ଣ ହୁଏ ନା, ତରକାରୀ କଲେ ପୁରା ଟାଣିଥାଏ, ଗୋଟା ଗୋଟା ଥାଏ। ତ ଏଇ ଆଳୁ ଗୋଟେ ପକାଇଦେଲେ ସେଟା ଟିକେ ବହଳିଆ ହେଇଯିବ, ଖାଇବାକୁ ବି ଭଲ ଲାଗିବ। ମସଲା କଲାବେଳେ ମୁଁ ଆପଣଙ୍କୁ ଲଙ୍କା ଗୁଣ୍ଡ ବି ପକାଇଥିଲି, କହିବାକୁ ଭୁଲିଯାଇଛି। ଆପଣ ଏଥିରେ ଦେବେ ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଦେଇକି କରିବେ, ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିବେ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଲି। ଏହାର କାରଣ, ମୁଁ ଟିକେ ପାଣି ଦେବାର କାରଣ ହେଉଛି, ମୁଁ ଏପର୍ଯ୍ୟନ୍ତ ଲୁଣ ଏଥିରେ ପକାଇନି। ମୁଁ ସବୁବେଳେ ଲୁଣ ପକାଏ ପଛରେ, କାରଣ ପଛରେ ଦେଲେ ତରକାରୀର କ୍ୱାଣ୍ଟିଟି ଦେଖିକି ଆମେ ଲୁଣଟା ପକାଇ ପାରିବା। ଆଗରୁ ପକାଇଲେ କାଳେ ଲୁଣିଆ ହେଇଯିବ। ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଘୁଗୁନି ତରକାରୀ, ଘୁଗୁନି ବା ମଟର ତରକାରୀ। ତାକୁ ଆମେ ରୁଟି, ପରଟା, ପୁରୀ ବା ଉପମା ସହିତ ଖାଇଲେ ବହୁତ ଭଲ ଲାଗିବ। ମୁଁ ଆଜି ଆ ସାଙ୍ଗରେ ଖାଇବା ପାଇଁ ଉପମା ବନେଇବି। ଆପଣଙ୍କୁ ଯଦି ଏ ତରକାରୀଟା କେମିତି ଲାଗିଲା, ଥରେ ଥରେ ବନେଇକି ଖାଇକି ଦେଖନ୍ତୁ। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଆଜି ରହୁଛି। ଆପଣ ଚାହିଁଲେ ଏ ସମୟରେ ଆପଣ ଗରମ ମସଲା ବି ଦେଇପାରିବେ। ନିଅନ୍ତୁ, ହେଇଗଲା ଆଜିର ମଟର ତରକାରୀ ବା ଘୁଗୁନି।